ସରକାରଙ୍କ ଲଣ୍ଠନ ଯୋଜନା। ଆଦିବାସୀ ଲୋକ ବୋଲି ବିଦ୍ୟୁତରୁ ବଞ୍ଚିତ କି? ଅନ୍ଧାର ଘେରରେ କନ୍ଧମାଳ ଜିଲ୍ଲାର 850 ଗାଁ। ସୋଲାର ପ୍ୟାନେଲ ଲାଗିଛି, ହେଲେ ଲାଇଟ୍ ଜଳୁନି। ଜଳୁଛି ଲଣ୍ଠନ। ଆଉ ଏହି ଲଣ୍ଠନ ଆଲୁଅରେ ନିଜ ଭବିଷ୍ୟତ ଗଢ଼ିବା ପାଇଁ ବ୍ୟସ୍ତ ଛାତ୍ରଛାତ୍ରୀ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସନ୍ଧ୍ୟା ହୋଇଗଲେ ଏଇଭଳି ଢଙ୍ଗରେ ପାଠ ପଢ଼ନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସିମିଝିରି ଗାଁର ପିଲାମାନେ। ମିଞ୍ଜି ମିଞ୍ଜି ଆଲୋକରେ ପିଲା ପାଠ ପଢ଼ନ୍ତି। ଲଣ୍ଠନର ଧୂଆଁ ପିଲାଙ୍କୁ ବେଳେବେଳେ ଅଣନିଶ୍ୱାସୀ କରିଦିଏ। ହେଲେ ଭାଗ୍ୟକୁ ଆଦରି ପିଲାମାନେ ସନ୍ଧ୍ୟା ହୋଇଗଲେ ପାଠ ପଢ଼ିବା ଲାଗି ଲଣ୍ଠନ ପାଖରେ ବସି ପଡ଼ନ୍ତି। ଏ ଗ୍ରାମର ପ୍ରାୟ 100ରୁ ଅଧିକ ଲୋକ ବାସ କରନ୍ତି, ହେଲେ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। 2 ବର୍ଷ ପୂର୍ବେ ଏଠାରେ ସୌରଚାଳିତ ଲାଇଟ୍ ଲଗାଯାଇଥିଲା, ହେଲେ ଏବେ ସେ ସବୁ ଖରାପ ହୋଇଯାଇଛି।
ସୋଲାର ଲାଇଟ୍ ଦିଆହେଇଛି, କିନ୍ତୁ ସେଇଟା ଖରାପ ହେଇଯାଇଛି। ହଁ, ଦୀପ ଆଉ ଲଣ୍ଠନ ଡିବିରି ଜଳେଇକି ପାଠ ପଢ଼ୁଛୁ। ବହୁତ ଅସୁବିଧା ହେଉଛି।
କରେଣ୍ଟ ନାହିଁ, କିଛି ନାହିଁ। ଆମେ ଗାଁରେ ଆଉ ପଥର ଗରମ ହେଉଛି, ଗୁଳୁଗୁଳି ହେଉଛି, ରହିପାରୁନାହିଁ, ବହୁତ ଅସୁବିଧା ସମସ୍ୟା। ଆଉ ରାତି ମଧ୍ୟ ଝିଅ ପୁଅମାନେ ପାଠ ପଢ଼ି ପାରୁନାହାନ୍ତି।
ଖାଲି ସିମିଝିରି ଗାଁ ନୁହେଁ, କନ୍ଧମାଳ ଜିଲ୍ଲାର ପ୍ରାୟ 850 ଗାଁ ଲୋକେ ବର୍ତ୍ତମାନ ବିଦ୍ୟୁତ୍ ଆଲୋକ ସେବାରୁ ବଞ୍ଚିତ। ଏପଟେ ଗାଁକୁ ଅତିଶୀଘ୍ର ବିଦ୍ୟୁତୀକରଣ ଲାଗି ପ୍ରକ୍ରିୟା ଚାଲିଛି। ତା ସହ ସୌର ଲାଇଟ୍ଗୁଡ଼ିକ ମରାମତି ପାଇଁ ସମ୍ପୃକ୍ତ ସଂସ୍ଥାକୁ କୁହାଯିବ ବୋଲି କହିଛନ୍ତି ଫିରିଙ୍ଗିଆ ବିଡିଓ। ସେହିପରି କନ୍ଧମାଳ ଜିଲ୍ଲାର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଯେଉଁଠି ବିଦ୍ୟୁତ୍ ଆଲୋକ ପହଞ୍ଚି ନାହିଁ, ଡିପିଆର୍ ପ୍ରସ୍ତୁତ ହୋଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି।
ଆକ୍ଚୁଆଲି ସେଗୁଡ଼ା ଟିକେ ବ୍ୟାକୱାର୍ଡ଼ ଏରିଆ ହେଇକି ରହିଯାଇଥିଲା, ତ ଆମେ ତାର କନେକ୍ଟିଭିଟି ପାଇଁ ତ ରୋଡ଼ ସବୁ ଥ୍ରୁ କରିଛୁ ଏବେ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ବି କଥା ମାନେ ବହୁତ ତାଙ୍କୁ ଡିପାର୍ଟମେଣ୍ଟ ବି ଜାଣିଛନ୍ତି, ଆଉ ସେମାନେ ଟେମ୍ପୋରାରୀ ସଲ୍ୟୁସନ୍ ହିସାବରେ ସେ ଯେଉଁ ସୋଲାର ତାଙ୍କର ହାଉସ୍ ହୋଲ୍ଡ କନେକ୍ସନ୍ ଗୋଟେ ଦେଇଥିଲେ। ତ ଏବେ ଫର୍ଦର ଆଉ ତାଙ୍କୁ ପୁରା ରେଗୁଲାର ଇଲେକ୍ଟ୍ରିସିଟି ସପ୍ଲାଏ ପାଇଁ ଏବେ ପ୍ରୋସେସିଂ ଚାଲିଛି, ଖୁବ୍ ଶୀଘ୍ର ସେଇଟା ହେଇଯିବ।
ଅପହଞ୍ଚ ଦୂରରେ ଯେଉଁ ହାବିଟେସନ୍ ଗୁଡ଼ା ରହିଯାଇଛି, ତାକୁ ଧରିକି ଆମେ ଗୋଟେ କମ୍ପ୍ଲିଟଲି ସର୍ଭେ କରିଥିଲୁ। ଆମର junior engineer, SDO plus local PRI member ସବୁ ମିଶିକି ଗୋଟେ ସର୍ଭେ ହେଇଥିଲା। ସେଥିରେ 850 ହାଉସ୍ ହୋଲ୍ଡରେ ପାଖାପାଖି 6200, 850 ହାବିଟେସନରେ 6201 ହାଉସ୍ ହୋଲ୍ଡଙ୍କର ବିଦ୍ୟୁତ ସେବାରୁ ସେମାନେ ବଞ୍ଚିତ ହୋଇଛନ୍ତି। ଗୋଟେ DPR ତିଆରି ହେଇଥିଲା। DPRଟି ତିଆରି ହେଇକି ରାଜ୍ୟ ସରକାରଙ୍କୁ ଦିଆହେଇଛି।
ଏଭଳି ପରିସ୍ଥିତିରେ ସିମିଝିରି ବାସିନ୍ଦା କେବେ ବିଦ୍ୟୁତ ଆଲୋକ ଦେଖୁଛନ୍ତି, ତାକୁ ହିଁ ଅପେକ୍ଷା। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।